ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ଗୋଟେ ନୂଆ ଏପିସୋଡ଼ରେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାମପାଲି ଗାଁକେ। ଆଉ ଏଇ ଗାଁରେ ଆମେ ଜଣେ ନୂଆ କଣ୍ଠଶିଳ୍ପୀଙ୍କୁ ପାଇଛୁ ଅତିଥି ହିସାବରେ। ତ ତାଙ୍କର ସାଙ୍ଗେ ଆମର କାର୍ଯ୍ୟକ୍ରମକେ ବଢ଼ାବାର ପୂର୍ବରୁ ଆମେ ଜାଣବାର୍ ଲାଗି ପାଇଲୁ ଯେ ଏଇ ଜାମପାଲି ଗାଁରେ ଗୋଟେ ସୁନ୍ଦର ମଠ ବି ଅଛି, ଯେନ୍ ମଠର ନାଁ ହେଲା ଗୋପାଳ ଗୁରୁ ଆଶ୍ରମ। ତ ଏଇ ଆଶ୍ରମରେ ମଠାଧୀଶ ହିସାବରେ ରହୁଛନ୍ ବା ଦାୟିତ୍ୱ ବହନ କରିଛନ୍ ଗୌର ଗୋବିନ୍ଦ ଦାସ ମହାରାଜ। ତ ତାଙ୍କର ସାଙ୍ଗେ କିଛି ଆଶ୍ରମ ବିଷୟରେ ଆମେ ଇତିହାସ ଜାଣମା ତାଙ୍କର, ତାର ସାଙ୍ଗେ ଏଇ ପ୍ରକୃତି ଭିତରେ ଥିବାର ଏଇ ଆଶ୍ରମ ବିଷୟରେ ଆଉ ଟିକେ ଅଧିକା ଜାଣବାର୍ ଲାଗି ଆମେ ଆସୁନ୍ ସେଇ ଗୁରୁଜୀଙ୍କର ସହିତ ସାକ୍ଷାତ କର୍ମା। ଗୁରୁଜୀ ରାଧେ ରାଧେ।
ରାଧେ ଶ୍ୟାମ।
କେନ୍ତା ଅଛନ୍ ଆଜ୍ଞା?
ଭଲ ତ, ପ୍ରଭୁଙ୍କର କୃପାରୁ ସବୁ କୁଶଳ ମଙ୍ଗଳ।
ଆଜ୍ଞା, ବହୁତ ସୁନ୍ଦର ପରିବେଶରେ ଆପଣଙ୍କର ଏଇ ଆଶ୍ରମଟା ଅଛି ଆଜ୍ଞା।
ହଁ।
ବହୁତ ସୁନ୍ଦର ବି ଲାଗୁଛେ। ପ୍ରକୃତି ଭିତରେ ଆଶ୍ରମର ତାର ପରିବେଶଟା ବି ବହୁତ ସୁନ୍ଦର ଅଛି।
ହଁ।
ତ ଏଇ ସୁନ୍ଦର ଆଶ୍ରମଟା ସ୍ଥାପନା କେବେଠୁ ହେଇଛି ଆଜ୍ଞା?
ଏଇଟା 2007ରୁ ଆରମ୍ଭ ହେଲେନି।
ଆଜ୍ଞା। ତ ଏଇ ଆଶ୍ରମରେ ଆପଣଙ୍କର ବ୍ୟତୀତ ଆଉ କିଏ କିଏ ରହୁଛନ୍?
ନାଇଁ, ରହିବାଟା ତ ମୁଇଁ ଏକା ରହୁଛେ। ସାଧୁ ସନ୍ଥମାନେ ଆଏସନ୍, ଆଇଲେ 2 ଦିନ 4 ଦିନ ରହେସନ୍।
ହଁ।
କିନ୍ତୁ ଜାମପାଲିର ଜଣେ ଭକ୍ତ ସବୁବେଳେ ସହଯୋଗୀ ହିସାବେ ଅଛନ୍, ତାଙ୍କର ନାଁ ବନମାଲି ବାରିକ।
ଆଜ୍ଞା।
ସେ ସବୁ ପ୍ରତ୍ୟେକ ଦିନ ମୋର୍ ପାଖକୁ ଆଏସନ୍।
ଆଜ୍ଞା।
ହଁ।
ତ ଏଇ ଆଶ୍ରମରେ ଆପଣ କେନ୍ କେନ୍ ଉତ୍ସବ ମାନେ ପାଳନ କରୁଛନ୍?
ହଁ, 12ଟା ମାସରେ 12ଟା ଉତ୍ସବ ଆମେ ପାଳନ କରୁଛୁଁ।
ହୁଁ।
ସେ ଭିତରେ ହେଲା ମାଘ ମାସରେ ତିଲକ ସପ୍ତମୀ, ଶୁକ୍ଳ ପକ୍ଷର ସପ୍ତମୀ, ସେଟା ଆମର ହଉଛେ ପ୍ରତିଷ୍ଠା ହେଇଥିଲା ସେଇ ମାସରେ ଆମର ଆଶ୍ରମ। ଆଉ ସେଇଠାରେ ଆମର ଗୀତା ଯଜ୍ଞ ହେସନ୍, ନାମ ଯଜ୍ଞ ହେସନ୍, ଆଉ ଜ୍ଞାନ ଯଜ୍ଞ ସତ୍ସଙ୍ଗ ହେସନ୍, ଆଉ 3000 ଲୋକ ଖଣ୍ଡେ ସମାଗମ ହେସନ୍।
ହୁଁ। ଆଜ୍ଞା।
ଆଉ ବାକି ମାସମାନଙ୍କରେ ଉଦୟସ୍ତ ନାମ ହେସନ୍, 200ରୁ 300 ଲୋକ ଯାଏ ଜମା ହେସନ୍। ଯେନ୍ଟାକି ମାଘ ପରେ ଫାଲ୍ଗୁନ ମାସରେ ଗୌର ପୂର୍ଣ୍ଣିମା, ଗୌରାଙ୍ଗ ଜନ୍ମ, ଫଗୁନ ପରେ ଚୈତ୍ରରେ ଶ୍ରୀରାମ ନବମୀ, ଚୈତ୍ର ପରେ ବୈଶାଖରେ ନୃସିଂହ ଜନ୍ମ, ଜ୍ୟେଷ୍ଠରେ ଶୁକ୍ଲ ସପ୍ତମୀ, ଆଷାଢ଼ରେ ଗୁରୁ ପୂର୍ଣ୍ଣିମା, ଶ୍ରାବଣରେ ଶୁକ୍ଲ ସପ୍ତମୀ, ଭାଦ୍ରବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭାଦ୍ରବ ପରେ ଦଶହରାରେ ଶୁକ୍ଲ ସପ୍ତମୀ, କାର୍ତ୍ତିକରେ ଆମର ଏଇଟା ହେସନ୍ ଅଁଲା ନବମୀ। ଏହିପରି 12 ମାସରେ 12ଟା ତିଥି ଆମେ ଉତ୍ସବ କରସୁଁ।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ହଁ। ହଁ।
ତ ଆପଣଙ୍କର ସାଙ୍ଗେ ସାକ୍ଷାତ ହେଇକିରି ବି ବହୁତ ସୁନ୍ଦର ଲାଗଲା।
ହଁ।
ତ ଖାଲି ଆମେ ଶେଷକେ ଗୋଟେ ଅନୁରୋଧ ରଖୁଛେ ଆପଣଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆମର ଇ ଆପଣଙ୍କର ସାଙ୍ଗେ ସାକ୍ଷାତ କରବାର ଭିତରେ କିଛି ଗୋଟେ ଯଦି ଉପଦେଶ ଆପଣ ଦେତେ ବେଲେ ବହୁତ ସୁନ୍ଦର ଲାଗତା।
ହଁ। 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 ଠିକ ଅଛି। ବେଲେ ଆମର ସାଧୁ ଜୀବନ ହଉଛେ ସବୁବେଳେ ପର ଉପକାର ଲାଗି।
ଆଜ୍ଞା।
ଯେନ୍ଟାକି ପର ଉପକାରେ ବହନ୍ତି ନଦ୍ୟା, ପର ଉପକାରେ ଫଲନ୍ତି ବୃକ୍ଷା, ପର ଉପକାରେ ଭ୍ରମନ୍ତି ସନ୍ଥା। ସାଧୁ ଜୀବନଟା ହଉଛେ ପରର ଉପକାର ଲାଗି। ବେଲେ ଜଗତକେ ଆମର ଶିକ୍ଷା କାଣା, ସମସ୍ତ ମନୁଷ୍ୟ ସମାଜ କେନ୍ତା କରି ଭଲ୍ କାମ କରତେ, ଆଉ ସମସ୍ତେ କେନ୍ତା କରି ଧର୍ମକେ ପାଳନ କରତେ, ଖରାପ କାମ ନାଇଁ କରତେ, ବ୍ୟଭିଚାରୀ ନାଇଁ କରତେ, ଏଇଟା ଜଗତକେ ଆମେ ଶିକ୍ଷା ଦଉଛୁଁ। ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ଜଗତରେ ଅବତାର ହେସନ୍, ଯେତେବେଲେ ଧର୍ମର ଗ୍ଲାନି ହେସି, ଅଧର୍ମର ବୃଦ୍ଧି ହେସି, ସେତ୍କି ବେଲାକେ ଭଗବାନ ଅବତାର ହେସନ୍। ଆର୍ ନିଜର ମୁଖେ ଭଗବାନ କହିଛନ୍ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମಂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ ଯେ ଧର୍ମର ଯେତେବେଲେ ଅଧୋପତନ ହେସି, ମୁଇଁ ନିଜେ ଅବତୀର୍ଣ୍ଣ ହେସି ଆର୍ ଜଗତରେ ଧର୍ମ ସ୍ଥାପନା କରସି, ସାଧୁ ସନ୍ଥମାନଙ୍କୁ ରକ୍ଷା କରସି, ଦୁଷ୍ଟମାନଙ୍କର ସଂହାର କରସି ଆଉ ଭକ୍ତମାନଙ୍କର ପାଳନ କରସି। ଠିକ୍ ସେହିପରି ଆମେ ବି ଜଗତକେ ଶିକ୍ଷା କାଣା ଦଉଛୁଁ, ତୁମେ ସମସ୍ତେ ଧର୍ମକେ ପାଳନ କର, ଭଲ୍ ଚଲ, ଭଲ୍ ମଣିଷ ହ। ଆର୍ ସମସ୍ତେ ଆମେ ଯଦି ଭଲ୍ କାମ କଲା, ଆମର ସାଧୁ ଜୀବନ ବି ଧନ୍ୟ ହେଇଯିବା।
ଆଜ୍ଞା, ତ ମୁଇଁ ଆଶା କରୁଛେ ଆମର ଦର୍ଶକ ବନ୍ଧୁମାନେ ମହାରାଜଙ୍କ ଠାରୁ ଏଇ ଉପଦେଶ ଶୁଣିକରି ନିଜର ଜୀବନରେ ଲଗାବେ। ତ ଆଜ୍ଞା, ଆପଣଙ୍କର ସାଙ୍ଗେ ମିଶିକିରି ବହୁତ ସୁନ୍ଦର ଲାଗଲା। ଆମକୁ ଫେର ଯଦି ମାନେ ସମୟ ମିଲେ ତ ଆମେ ନିଶ୍ଚିତ ଭାବରେ ଏଇ ଆଶ୍ରମକେ ଫେର ପରିଦର୍ଶନ ଲାଗି ଆସମୁ, ଆଉ ଏଇଥର ଆପଣଙ୍କର ଏଇ ଆଶ୍ରମ ବିଷୟରେ ଆଉ କିଛି ବି ଜାଣବାର୍ ଲାଗି ଆମେ ଇଚ୍ଛା ରଖମୁ।
ହଁ ହଁ
ତାର ସାଙ୍ଗେ ସୁନ୍ଦର ସୁନ୍ଦର ଉପଦେଶ ମାନେ ବି ଆମର ଦର୍ଶକମାନଙ୍କୁ ଦଉନ୍, ଏଇଟା ବି ଆମେ ଆଶା ରଖମୁ।
ହଁ ହଁ
ତ ଏତ୍କି କରିକିରି ଆମେ ରଖୁଛୁ ଆଜ୍ଞା।
ହଁ ହଁ ଶ୍ରୀ ରାଧେ, ଶ୍ରୀ ରାଧେ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଅତିଥି ମହାଶୟଙ୍କୁ ଦେଖୁଛନ୍, ସେ ହେଉଛନ୍ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାମପାଲି ଗାଁରେ ରହୁଥିବା ଜଣେ 40 ବର୍ଷର ଅଭିଜ୍ଞ ସଂକୀର୍ତ୍ତନ୍ୟ ଗାୟକ, ଯାହାଙ୍କର ନାଁ ହେଉଛି ଜୟଲାଲ ସାହୁ। ତ ଆସୁନ୍ ଆଜ୍ଞାଙ୍କର ସାଙ୍ଗେ ଆମେ କଥା ଲାଗ୍ମା, ତାଙ୍କର ମନର ଭାବନା ବିଷୟରେ ଜାଣମା, ଆଉ ତାଙ୍କର ଏତ୍କି ଦୀର୍ଘ ଅଭିଜ୍ଞ ଭିତରୁ ଆମେ କିଛି ଭଲ୍ ଭଲ୍ କଥା ମାନେ ବି ଶୁଣମା। ଆଉ ଆଜ୍ଞା, କେନ୍ତା ଅଛନ୍?
ଠିକ୍ ଅଛୁ ଆଜ୍ଞା, ଭଗବାନଙ୍କର କୃପାରୁ ଠିକ୍ ରଖିଛନ୍ ପ୍ରଭୁ, ଆଉ ଠିକ୍ ଅଛୁ ଆଜ୍ଞା।
ଆଜ୍ଞା, ଆଉ ପରିବାରରେ କିଏ କିଏ ସମସ୍ତେ ଅଛନ୍?
ପରିବାରରେ ଆମେ 8 ଜଣ ଅଛୁଁ, ପତି ପତ୍ନୀ ଅଛୁଁ, ଆଉ ପୁଅ ଦୁଇଟା, ଆଉ ବହ ଦୁଇଟା, ଆଉ ସାନ ବାବୁ ଘରନ ନୁନି ଛୁଆଟେ ହେଇଛି, ଆଉ ବଡ଼ ବାବୁ ଘରନ ବାବୁ ଛୁଆଟେ, ଏନ୍ତା କରି 8 ଜଣ ଅଛୁଁ ଆଜ୍ଞା।
ଆଜ୍ଞା। ଆଜ୍ଞା, କେନ୍ତା ଅଛନ୍ ସମସ୍ତେ?
ଠିକ୍ ଅଛୁ ଆଜ୍ଞା, ବହୁତ ବଢ଼ିଆ, ଭଗବାନ ଠିକ୍ ରଖିଛନ୍।
ତ ଆମର ଆଜ୍ଞା, ଆପଣଙ୍କର କଣ୍ଠରୁ ପହଲା ଗୋଟେ ଗୁରୁ ବନ୍ଦନାରୁ ଆମେ ଆମର କାର୍ଯ୍ୟକ୍ରମକେ ଆରମ୍ଭ ଯଦି କର୍ମା ବେଲେ ବହୁତ ବଢ଼ିଆ ଲାଗ୍ବା।
ଆଜ୍ଞା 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 ଆଜ୍ଞା। बोलो राधा कृष्ण नाम रे बोलो आनंद सागर एक बारे हरि हरि बोल। बोलो अद्वैत राधा रानी की, चैतन्य ठाकुर की, सची माता की। बोलो भाई प्रेम से राधे श्याम। गुरु है कि ବର୍ଣ୍ଣିବି ତବ ଭାବ ପ୍ରଭୁ, କି ବର୍ଣ୍ଣିବି ତବ ଭାବ। ତୁମେ ଅଟ ବ୍ରହ୍ମା ବିଷ୍ଣୁ ଶିବ, ତୁମେ ଅଟ ବ୍ରହ୍ମା ବିଷ୍ଣୁ ଶିବ, କି ବର୍ଣ୍ଣିବି ତବ ଭାବ ପ୍ରଭୁ, କି ବର୍ଣ୍ଣିବି ତବ ଭାବ। ହୃଦୟ ରାଜ୍ୟରୁ ମିଛ ମାୟା କାଟି ଜ୍ଞାନର ଆଲୋକ ଦେଲ, ଅଜ୍ଞାନ ତିମିର ଘୁଞ୍ଚାଇ ଆମର, ଅଜ୍ଞାନ ତିମିର ଘୁଞ୍ଚାଇ ଆମର, ସାର୍ଥକ କଲ ଏ ଜୀବ। କି ବର୍ଣ୍ଣିବି ତବ ଭାବ ପ୍ରଭୁ, କି ବର୍ଣ୍ଣିବି ତବ ଭାବ ପ୍ରଭୁ, କି ବର୍ଣ୍ଣିବି ତବ ଭାବ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତ।
ଆଜ୍ଞା।
ତ ଆପଣ ଏବେ କାଣା କରୁଛନ୍?
ଆମେ ଇହାଦେ ଚାଷବାସ କରୁଛୁ ଆଜ୍ଞା, ଆର୍ ଆଖପାଖରେ କୀର୍ତ୍ତନ ମାନେ ଶିଖାପଢ଼ା କରିଦେଇଛେ ବୋଲେ ତାଙ୍କର ସାଙ୍ଗେ କୀର୍ତ୍ତନ କରୁଛେ ଆଉ।
ଆଜ୍ଞା, ମାନେ ତାଙ୍କର ସାଙ୍ଗେ ଯାଉଛନ୍।
ଆଜ୍ଞା
ଆଜ୍ଞା, ତ ଆପଣ ଯେହେତୁ 40 ବର୍ଷ ଜଣେ ଅଭିଜ୍ଞ ସଂକୀର୍ତ୍ତନ୍ୟ ଗାୟକ, ସେ ସମୟରେ ଆପଣ ଯେନ୍ ଟାଇମ୍ରେ ନାଚୁଥିଲେ, ସଂକୀର୍ତ୍ତନ୍ୟ ନାଚୁଥିଲେ, ସେ ଟାଇମ୍ରେ ଯେନ୍ ଗୋଟେ କୀର୍ତ୍ତନର ପରିବେଶ ଥିଲା, ସେଟା କେନ୍ତା ଥିଲା ଟିକେ କହିବେ?
ଆଜ୍ଞା। ସେତ୍କି ବେଲର କୀର୍ତ୍ତନ ମାନେ ସବୁ ଚରିତ୍ର ଉପରେ ଆଧାରିତ ଥିଲା ଆଜ୍ଞା।
ଆଜ୍ଞା।
ଆଉ ମୋର୍ ଭକ୍ତ ଭାଇମାନେ କୀର୍ତ୍ତନ ଯେନ୍ କରୁଥିଲେ, ଆକ୍ଚୁଆଲ କୀର୍ତ୍ତନରେ ଚାଲିଥିଲା।
ହୁଁ
ଆରୁ ଅଡ଼ିଏନ୍ସ ବି ବଡ଼େ ଖୁସି ପାଉଥିଲେ। ଆଉ ସେତ୍କି ବେଲା କି ଚରିତ୍ର ମାଧୁର ବହୁତ ଥିଲା।
ଆଜ୍ଞା ଆଜ୍ଞା। ବେଲେ ହଁ,
ତ ଏଇ ସମୟ ଆଜ୍ଞା ଆମେ ଚରିତ୍ର ଉପରେ ଆଧାରିତ କରିକି ଚାଲୁଥିଲୁ।
ଆଜ୍ଞା।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଚରିତ୍ର ଗୀତ ଉପରେ ଗୋଟେ ଶୁଣାତେ ଗାଇକରି ଆଉ ଫେର ଆଗକେ ନେତା ବେଲେ ବଢ଼ିଆ ଲାଗତା।
ଆଜ୍ଞା। ଶିଆଳି ଗଛର ତଳେ ପ୍ରଭୁ ଭଗବାନ ଆନନ୍ଦ ମନରେ କରି ଅଛନ୍ତି ଶୟନ। ପାଦକୁ ପାଦରେ ଛନ୍ଦି ସେ ପ୍ରଭୁ ଭାବଗ୍ରାହୀ, ଆହା ପ୍ରଭୁ ଭାବଗ୍ରାହୀ। ଶିଆଳି ତରୁର ତଲେ ଯେ ଅଛନ୍ତି ଟି ଶୋଇ, କର୍ଣ୍ଣ ଦିଶଇ ତାହାର ଗୋ ଶୋଇଛି ନିଜନେ, ସେ ତ ଶୋଇଛି ନିଜନେ। ଧନୁ ଆକର୍ଷି ତାହାକୁ ମାରିବି ଜୀବନେ, ଏମନ୍ତ ବିଚାର କରି ସେ ଧନୁ ଆକର୍ଷିଲା, ଶବରରେ ଧନୁ ଆକର୍ଷିଲା। ମୃଗ କର୍ଣ୍ଣ ଲକ୍ଷ୍ୟ କରି ନାରାଚ ପେଶିଲା। ଆଜ୍ଞା, ଯେତେବେଲାକୁ ନାରାଚ ଶବର ହସ୍ତରୁ ଚାଲିଗଲା ଆଜ୍ଞା, ନାରାଚ କହୁଛି କଣ? ନାରାଚ ବୋଲଇ କି କଲୁରେ ଶବର, ବାଜିବି ଏ କ୍ଷଣି ଯାଇ ପ୍ରଭୁଙ୍କ ପୟର। କେଉଁ ଦୋଷେ, ଆରେ କେଉଁ ଦୋଷେ ରେ ପ୍ରଭୁ ପାଶେ ପେଶିଲୁ ତୁ ମତେ ରେ। ଅଖିଳ ବ୍ରହ୍ମାଣ୍ଡ ନାଥ ଜଗତ କରତା, ସକଳ ଜୀବ ରକ୍ଷକ ବ୍ରହ୍ମାଣ୍ଡ କରତା ଭଗବାନ, ପ୍ରଭୁ ଭଗବାନ ଯେ କରିଛନ୍ତି ଆନନ୍ଦେ ଶୟନ ଯେ। ଆର୍ କହୁଛେ ଭକ୍ତ, ପ୍ରଭୁ ହେ ଦୟାମୟ ଦୁଃଖୀ ସଦର, ବାଜୁଛି ଯାଇ ଆଜି ତୁମ ପୟର ହେ ଦୁଃଖୀ ସଦର। ମୋ ଦୋଷ କ୍ଷମା କର ସାରଙ୍ଗଧର ହେ ଦୁଃଖୀ ସଦର। ସମୁଦ୍ର ଜଳେ ମୀନ ଗିଳିଲା ମତେ, ମୀନ ଉଦରୁ ଯାଇ ଶବର ହାତେ ଯେ ହେଲି ମୁସର। ଯଦୁକୁଳ ବିନାଶ ଲକ୍ଷ୍ୟ ମୋହର ଯେ ହେଲି ମୁସର।
ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା।
ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଏଇ ଚରିତ୍ର ଗୀତଟା ବହୁତ ସୁନ୍ଦର ଲାଗିଥିବା।
ଆଜ୍ଞା।
ଆପଣ ଯେତେବେଲେ କୀର୍ତ୍ତନ କରୁଥିଲେ ସେ ଟାଇମ୍ରେ ତ କହିଲେ କି ଏବେ ବି ବହୁତ ଗୁଡ଼ାଏ କୀର୍ତ୍ତନ ଦଳ ମାନେ ବି ଶିଖେଇଛନ୍ ଆପଣ ଆଖପାଖ ଅଞ୍ଚଳରେ। କେତେ ଦଳ ଖଣ୍ଡେ ଶିଖେଇଥିବେ ଆପଣ?
ଦଳ ଆଜ୍ଞା ବଢ଼ିଆ ହେତେ ନ, କିନ୍ତୁ 30-40 ହେବେ। ଯାଉଥିଲେ ଏନ୍ତା ବହୁତ ହେତେ ନ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ଏଇ ପତ୍ରେ ଚାଲିଛୁ।
ତ ଆପଣ ଯେହେତୁ ଏତେ ସଂକୀର୍ତ୍ତନୀୟ ଦଳମାନଙ୍କୁ ଶିଖେଇଛନ୍, ଜଣେ 40 ବର୍ଷର ଜଣେ ଅଭିଜ୍ଞ ଗୁରୁ ବି ଆନ୍, ତ ଆପଣ କାହାକେ ଗୁରୁ ହିସାବରେ ମାନିଛନ୍?
ହଁ, ମୋର ଗୁରୁ ଅଛନ୍ ଆମର ବିଜେପୁର କଂସାରୀପଡ଼ା ଆଜ୍ଞା, ଯୋଗେଶ୍ୱର ମହାରଣା। ଆଉ ସେଟା ମୋର ଗୁରୁ। ଆଉ ତାଙ୍କର କୃପାରୁ ବହୁତ କିଛି ମୁଇଁ ଲାଭବାନ ହେଇଛେଁ। ଆଉ ତାଙ୍କର ଚରିତ୍ର ବି ସବୁ ଆନିକରି ମୁଇଁ ପ୍ରଚଳିତ କରୁଛେଁ।
ତାଙ୍କର ଗୀତ ମାନେ
ତାଙ୍କର ଗୀତ ଆଜ୍ଞା, ନିଜେ କବିତା ଆନ୍, କବି ଆନ୍, ଗୁରୁ ଆନ୍, ଶିଖେଇ ପାରନ୍, ଲେଖି ପାରନ୍, ସବୁ କରିପାରୁଥିଲେ ଆଜ୍ଞା।
ତ ସେଇ ଗୁରୁଙ୍କର ଯଦି ଗୋଟେ ଚରିତ୍ରଟେ ଶୁଣାତେ, ଗୁରୁ ଯେନ୍ଟା ଗାଉଥିଲେ।
ଆଜ୍ଞା। ଆଜ୍ଞା, ଆମର ଗୁରୁ ଆଜ୍ଞା, ଆମର ଗୁରୁ ମହାରାଜ ଲେଖିଥିଲେ ଆଜ୍ଞା ଗୋଟେ ଭାବକେ ନେଇକରି ଭଜନଟେ। ଭକତ ବତ୍ସଳ ହରି ଭକତ ବତ୍ସଳ ହେ ଭକତ ବତ୍ସଳ, ଭକତ ବତ୍ସଳ ହରି ଭକତ ବତ୍ସଳ ହେ ଭକତ ବତ୍ସଳ, ଘେନ ମୋ ପୂଜାରତି, ଘେନ ମୋ ପୂଜାରତି ପୂଜା ଫୁଲ। ପ୍ରଭୁ ଭକତ ବତ୍ସଳ ହରି ଭକତ ବତ୍ସଳ ହେ ଭକତ ବତ୍ସଳ, ସୁଦାମାର ଖୁଦ ଭୟା ଖାଇ ଭଗବାନ, ଅଚଳାଚଳ ସ୍ପର୍ଶ ଦେଇଥିଲ ଦାନ, ସୁଦାମାର ଖୁଦ ଭୟା ଖାଇ ଭଗବାନ, ଅଚଳାଚଳ ସ୍ପର୍ଶ ଦେଇଥିଲ ଦାନ, ପ୍ରଭୁ ଦେଇଥିଲ ଦାନ। କି ଭାବରେ ଶବରୀର, ଆହା କି ଭାବରେ ଶବରୀର ଅଇଁଠା ଖାଇଲ ହେ ମାୟାଧର, ଏକିତ ବିଚାର ପ୍ରଭୁ। ଭକତ ବତ୍ସଳ ହରି ଭକତ ବତ୍ସଳ ହେ ଭକତ ବତ୍ସଳ, ଘେନ ମୋ ପୂଜାରତି ପୂଜା ଫୁଲ। ପ୍ରଭୁ ଭକତ ବତ୍ସଳ ହରି ଭକତ ବତ୍ସଳ ହେ ଭକତ ବତ୍ସଳ, ଭକତ ବତ୍ସଳ ହରି ଭକତ ବତ୍ସଳ ହେ ଭକତ ବତ୍ସଳ।
ବହୁତ ସୁନ୍ଦର ଆଜ୍ଞା। ଗୁରୁଙ୍କର ଯେଉଁ ପଦ ସଂଯୋଜନା, ତାର ସାଙ୍ଗେ ତାଙ୍କର ଯେଉଁ ଭାବଟା ଆଣିପାରିଛନ୍ ଏଇ ଚରିତ୍ର ଗୀତରେ, ସେଇଟା ନିଶ୍ଚିତ ଭାବେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଛୁଇଁ ପାରିଥିବା।
ମୋର୍ ଗୁରୁ ବହୁତ ଭଲ ପାଉଥିଲେ ମୋତେ ଆଜ୍ଞା, ଆର୍ ବହୁତ ତାଙ୍କର ହିସାବରେ ଚାଲିକରି ମୁଇଁ ଏଗାରନେ ଡେଗୁଥି ଆର୍ ସବୁ କିଛି ଶିଖେଇଛି।
ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଆପଣଙ୍କର ସମୟରେ ଯେନ୍ କୀର୍ତ୍ତନ ନାଚୁଥିଲେ ଆଉ ଏବେ ଯେନ୍ କୀର୍ତ୍ତନ ନାଚୁଛନ୍, ଏ ଦୁହି କୀର୍ତ୍ତନ ଭିତରେ ଆପଣ କାଣା ଅନୁଭବ କରୁଛନ୍?
ଅନୁଭବ ଠିକ୍ ଅଛି ଆଜ୍ଞା, ହେନ୍ତା ନାଇଁ। ଇହାଦେର କୀର୍ତ୍ତନ ଆଗରି କୀର୍ତ୍ତନ, ଏ ଦୁହି କୀର୍ତ୍ତନ ଭଲ ଅଛି। କିନ୍ତୁ ଆଗରୁ ଯେନ୍ ପୂର୍ବାତନର ଯେନ୍ ଚରିତ୍ର ଗୁଡ଼ାକ ଧରୁଥିଲୁ ଆଜ୍ଞା, ସେଟା କୀର୍ତ୍ତନରେ ମୋହିତ ହଉଥିଲା ଆଉ ଓଡ଼ିଆମାନଙ୍କୁ ଟାଣି ଆଣୁଥିଲା। ଆର୍ ଇହାଦେ ଯେନ୍ କୀର୍ତ୍ତନଟା କରୁଛନ୍, ଏ ଭଜନ ଗାଉଛନ୍ ଆଉ ଫିଲ୍ମ ଧରୁଛନ୍, ହିନ୍ଦୀ ସ୍ୱର ଧରୁଛନ୍, ସବୁ ଭରି ଭରି ଦେବାର୍ ଲାଗି ଚଳଚ୍ଚିତ୍ର ମାନେ ତ ସେଥିର୍ଲାଗି ଟିକେ ଆକର୍ଷଣ ନାଇଁ ନେଇ ପାରବା।
ଚଳଚ୍ଚିତ୍ର ଗୀତ।
ଆର୍ ଆଗଲିର ଯେନ୍ଟା ଚାଲିଥିଲା ଆଜ୍ଞା, ବହୁତ ବଢ଼ିଆ କୀର୍ତ୍ତନଟେ ହଉଥିଲା, ଆର୍ ଇହାଦେ ବି ଠିକ୍ ଅଛି ଆଜ୍ଞା।
ଆଜ୍ଞା। ତ ଆପଣ ଯେନ୍ ଚରିତ୍ର ଗୀତ ମାନେ ଯେନ୍ ଗାଉଥିଲେ, କେନ୍ କେନ୍ ଚରିତ୍ର ଉପରେ ଆପଣ ଗୀତ ମାନେ ଗାଉଥିଲେ?
ଆଜ୍ଞା, ଚରିତ୍ର ତ ବହୁତ ମୋର ଗୁରୁ ଦେଇଛନ୍। ଆଉ ଲକ୍ଷ୍ମୀଙ୍କର ଚାରିପୁତ୍ର ଜନ୍ମ, ମାଧବାଚାର୍ଯ୍ୟ, କୃଷ୍ଣ ଜନ୍ମ, ଆଉ କର୍ଣ୍ଣ ଚରିତ୍ର, ଆଉ ପ୍ରଭାସ ଯଜ୍ଞ, ଜାମଲା ଭଞ୍ଜନ, ଅନ୍ଧଦ୍ୱିଜର ଚକ୍ଷୁ ପ୍ରାପ୍ତି, ସନ୍ନ୍ୟାସ ମାନେ ଗୌର ସନ୍ନ୍ୟାସ, ନିମେ ସନ୍ନ୍ୟାସ, ଆଉ ବହୁତ କିଛି ଅଛି ଆଜ୍ଞା। ଆଉ ମହାଭାରତ ବି ଆମେ ବି ଚାଲିଛୁ।
ଗୁଡ଼ାଏ ଚରିତ୍ର ଆପଣ ଗାଇଛନ୍।
ଆଜ୍ଞା।
ଗୀତ ମାନେ। ତ ଆପଣ ମହାଭାରତ ଚରିତ୍ର ଉପରେ ଗୋଟେ ଯଦି ଗୀତଟେ ଶୁଣାଇ ପାରତେ ବେଲେ ବଢ଼ିଆ ଲାଗତା।
ଆଜ୍ଞା, ପାଣ୍ଡବ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନର ପଶା ଖେଳ ହେଲା ଆଜ୍ଞା। ପଶା ଖେଳରେ ସର୍ବସ୍ୱ ହାରିଥିଲେ ଯୁଧିଷ୍ଠିର ମହାରାଜା। ଆଉ ଏଇଠି ପଞ୍ଚ ଭାଇ ହାରି ଦ୍ରୌପଦୀ ସହିତ ହାରିଥିଲେ। ମାନିନୀ ଦୁର୍ଯ୍ୟୋଧନ କହିଲା ଆଜ୍ଞା, ଆରେ ଦୁଃଶାସନ, ଯାଅ ବାରୁଣା ହସ୍ତିନା ଯାଇ ସଭା ମଧ୍ୟକୁ ଟାଣି ଆଣ ଦ୍ରୌପଦୀକୁ, ଦେଖିବା ତାହାର ସତୀତ୍ୱ। ଆଜ୍ଞା, ଦୁଃଶାସନ ଯାଇକରି ଯେତେବେଳେ ଲାଗେ ଦ୍ରୌପଦୀ ଆଣୁଛି ଆଜ୍ଞା, ଏହି ସମୟରେ କ୍ରନ୍ଦନ କରୁଛୁ। ଏପରି ରୋଦନ କରି ଉଚ୍ଚେ ଯାଜ୍ଞସେନୀ ରଖ ହେ ବନ୍ଧୁ ରଖ ବନମାଳୀ, କାହିଁ ଅଛ ଦୟାମୟ ହରି, ଦୁଶାସନ ବଲେ ନିଏ ଧରି, ମୋ ଦୁର୍ଦ୍ଦଶା ଦେଖ ଆସି କରି, ଏ ମୋ ଦୁର୍ଦ୍ଦଶା ଦେଖ ଆସି କରି। କି ପାନ ଶୁଣୁଛ ମୋର ଡାକ, ବଧିର ହେଲ କି ପଦ୍ମମୁଖ, ଏ ମତେ ଅପମାନ ଦେଉଛି ଦୁଶାସନ, ଏ ମତେ ଅପମାନ ଦେଉଛି ଦୁଶାସନ, ପ୍ରାଣ ଯାଉଛି ମୋର ବାହାରି, ମୋ ଅବସ୍ଥା ଦେଖ ଆସି କରି, ଏ ମୋ ଦୁର୍ଦ୍ଦଶା ଦେଖ ଆସି କରି। କାହିଁ ଅଛ ଆହେ ଭୀମସେନ, କାହିଁ ଅଛ ଯୁଧିଷ୍ଠିର ରାଜନ, ଧରି ନେଉଛି ଦୁଶା ମତେ ଦେଉଛି ଦଶା, ଧରି ନେଉଛି ଦୁଶା ମତେ ଦେଉଛି ଦଶା, ଲାଜ ନାହିଁ କି ତୁମ କାହାରି ପ୍ରଭୁ, ମୋ ଦୁର୍ଦ୍ଦଶା ଦେଖ ଆସି କରି, ମୋ ଦୁର୍ଦ୍ଦଶା ଦେଖ ଆସି କରି।
ବହୁତ ସୁନ୍ଦର ଆଜ୍ଞା। ସେ ସମୟରେ ଯେନ୍ ଚରିତ୍ର ଗୀତ ଭିତରେ ଯେନ୍ ଭାବଟି ଆସୁଥିଲା, ସେ ଭାବଟା ବାସ୍ତବରେ ବହୁତ ଛୁଇଁ ପାରୁଥିଲା ମନକେ। ଆଜ୍ଞା, ଆପଣଙ୍କର ଏତ୍କି ଦିନ କୀର୍ତ୍ତନ ନାଚଲା ଭିତରେ ଏନ୍ତା କିଛି ମାନେ ଅବସର ମିଲି ପାରିଛେ ଯେନ୍ଥିରେ କି ଆପଣ ନିଜର ଗୁରୁଙ୍କର ଆଗଡ଼େ ମାନେ ଗୋଟେ ଗୀତ ଗାଇବାର ବା ଆପଣଙ୍କର ସଂକୀର୍ତ୍ତନୀୟ ଦଳର କୀର୍ତ୍ତନ କରବାର ଏନ୍ତା ଗୋଟେ ସୁଯୋଗଟେ ମିଲି ପାରିଛେ ହେନ୍ତା?
ଆଜ୍ଞା କେବେ ଭେଟ ପଡ଼ିଛନ୍ କେବେ?
ଆଜ୍ଞା।
ଆଜ୍ଞା, ହେନ୍ତା ନୁହେଁ ସେ, ଆମେ ପଦମପୁର ପତ୍ରିକା ଧରିଥିଲୁ ଆଜ୍ଞା, ଆଉ ଆମର ଗୁରୁ ମହାରାଜ ଆଗକେ ପଦମପୁର ଦେଇକରି ପତ୍ରିକା ଧରିଥିଲେ। ଆଉ ସେ ଜାଗାରେ କାଣା ଡିଷ୍ଟର୍ବ ହେଲା କାଁ ଯେ ଫେରି ଆସିଲେ।
ଆଜ୍ଞା।
ଫେରି ଆସିଲା ବାଟ ସବୁବେଳେ ପରିଚୟ ତାଙ୍କର ସବୁଆଡ଼େ, ତ ସେନ ଛେକିଦେଲେ ପଦମପୁରରେ ଆଜ୍ଞା। ପଦମପୁରରେ ଛେକିଦେଲେ ବେଲେ ରହିଲେ।
ଆଜ୍ଞା।
ତ ଆମେ ଯେତେବେଳେ ଜାଣିଲୁ ଗୁରୁ ମହାରାଜ ବି ଆସିଛନ୍ କୀର୍ତ୍ତନ କରବାର୍ ଲାଗି ବିଜେପୁର ପାର୍ଟି, ବେଲେ ଯେଉଁରେ ପିଲାମାନେ ଟିକେ ବାହାର, ଆମେ ତାଙ୍କର ସାଙ୍ଗେ ଟିକେ ଦର୍ଶନ ଆନ୍ମା, ଆଶୀର୍ବାଦ ଆନ୍ମା କହେମା ତାହାକୁ।
ଆଶୀର୍ବାଦ ଆନମା।
ସବୁ ପିଲା ବାହାରି କରି ଗଲୁ ଆଜ୍ଞା, ଆଉ ତାଙ୍କର ଆଶୀର୍ବାଦ ଆଣିଲୁ।
ଆଜ୍ଞା।
ଆଉ ଆମର ଗୁରୁ ମହାରାଜ କହିଲେ ଯେ ବାପାରେ ଯା, ଭଲ କରି କୀର୍ତ୍ତନ କରବୁ, ଶାନ୍ତିଶୀଳରେ କୀର୍ତ୍ତନ କରବୁ ଯା ବୋଇଲେ।
ଆଜ୍ଞା।
ଆଉ ତାଙ୍କର ଆଦେଶ ମାନିକରି ଆମେ ଆସିଲୁ। ଆରୁ ହେଟା ଖାଲି ଯେନ୍ ଭେଟ ପଡ଼ି ଯେଉଁ କୀର୍ତ୍ତନ କଲୁ ଆଜ୍ଞା, ଦୁହି ପାର୍ଟି ବହୁତ ଭଲ ହେଲା, ତାଙ୍କରଟା ବି ଭଲ, ଆମରଟା ବି ଭଲ।
ଆଜ୍ଞା।
ଆଉ
ନାଇଁ, ବାସ୍ତବରେ ଗୁରୁଙ୍କର ଆଶୀର୍ବାଦ ସବୁବେଳେ ନିଜର ଶିଷ୍ୟ ଲାଗି ସବୁବେଳେ ରହିଥିସି ଆଜ୍ଞା। ସେଟା ବହୁତ ବଢ଼ିଆ ସେଟା କଥା। ତ ଆପଣଙ୍କର ଏଇ ଯେନ୍ କୀର୍ତ୍ତନ ନାଚିଲେ ଇ ଭିତରେ ଆପଣଙ୍କର ଏତେ ବର୍ଷର ଯେନ୍ ଗୋଟେ ଅନୁଭବଟେ ଅଛି କୀର୍ତ୍ତନ ଉପରେ, ସେ କୀର୍ତ୍ତନର ଅନୁଭବକେ ନେଇକରି ଆପଣ ବର୍ତ୍ତମାନର ପିଢ଼ିଙ୍କୁ ଆପଣ କାଣା ବାର୍ତ୍ତା ଦେବେ ଆପଣ?
ଆଜ୍ଞା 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 ଆଜ୍ଞା, ଦେଖୁନ୍ ତ, ଆଗଲିର ଯେତେବେଳେ କୀର୍ତ୍ତନ ଚାଲିଥିଲା ପ୍ରେମ ସଂକୀର୍ତ୍ତନ, ଆଉ ସେ କୀର୍ତ୍ତନ ମୋର କୀର୍ତ୍ତନିଆ ଭାଇମାନଙ୍କୁ ମୁଁ କହୁଛେଁ ଯେ ଅନୁରୋଧ କରିକି କହେମି, ଜୁହାର କରି ବି କହେମି ଯେ ସେ ପୂର୍ବତନର ଗୀତ ମାନେ ଆନିକରି ଯଦି ଇହାଦେ ଆମେ ପ୍ରକାଶ କରତା ଆଜ୍ଞା, ଚରିତ୍ର ଗୀତ ମାନେ ଆଜ୍ଞା, ବହୁତ ଭଲ ଲାଗତା, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଖୁସିରେ ମିଲତା, ଆଉ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା। ଚରିତ୍ର ଗୀତ ମାନେ, ଆଜ୍ଞା।
ତ
ଆଜ୍ଞା, ତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଯଦି ଆପଣଙ୍କର କଣ୍ଠରୁ ଫେର ଗୋଟେ ଯଦି ଏନ୍ତା ଚରିତ୍ର ଗୀତଟେ ଆମେ ଶୁଣିପାରମୁ ବେଲେ ବହୁତ ବଢ଼ିଆ ଲାଗ୍ବା ଆଜ୍ଞା।
ଆଜ୍ଞା ନିଶ୍ଚୟ ଆଜ୍ଞା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜିଣିଥିବାରୁ ନାମ ବହିଥିଲା ତ୍ରିପୁରାସୁର ଆଜ୍ଞା। ତ୍ରିପୁରାସୁରର ପୁଅ ହେଲା ଗୟାସୁର। ଗୟାସୁର ଦିନେ ତପସ୍ୟା କରିବାକୁ ଯାଉଛି ଆଜ୍ଞା। କିପରି ଭାବରେ? ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ, ଦର୍ଶନ ନ ପାଇଲେ, ଦର୍ଶନ ନ ପାଇଲେ ପ୍ରାଣ ଦେବି ହାରି। ପ୍ରଭୁ ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ, ଛାଡ଼ି ରାଜ ସିଂହାସନ ଆଶ୍ରା କଲି ତୋ ଚରଣ। ଛାଡ଼ି ରାଜ ସିଂହାସନ ଆଶ୍ରା କଲି ତୋ ଚରଣ। ବନସ୍ତେ କଟିଲା ଦିନ, ବନସ୍ତେ କଟିଲା ଦିନ ତୋ ନାମ ସୁମରି। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ, ବାଲ୍ୟକାଳୁ ଆସିଥିଲି ଯୌବନେ ପାଦ ଦେଲି। ବାଲ୍ୟକାଳୁ ଆସିଥିଲି ଯୌବନେ ପାଦ ଦେଲି। ବାଲ୍ୟକାଳୁ ଆସିଥିଲି ଯୌବନେ ପାଦ ଦେଲି। ତଥାପି ନ ହେଲା ଦେଖା, ତଥାପି ନ ହେଲା ଦେଖା ତୋ ନାମ ସୁମରି। ମାୟାଧର ଏକି ତ ବିଚାର ପ୍ରଭୁ। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ, ନ କର ମତେ ନିରାଶ, ତୋ ପାଦେ କରୁଛି ଆସ। ନ କର ମତେ ନିରାଶ, ତୋ ପାଦେ କରୁଛି ଆସ। ନ କର ମତେ ନିରାଶ, ତୋ ପାଦେ କରୁଛି ଆସ। ମୁଁ ତୋହର କିଣା ଦାସ, ମୁଁ ତୋହର କିଣା ଦାସ, ନ ହେବି ବୈରୀ। ହେ ମାୟାଧର ଏକି ତ ବିଚାର ପ୍ରଭୁ। ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଏତ୍କି ସମୟ ଆପଣଙ୍କର ବହୁମୂଲ୍ୟ ସମୟ ଆମର କାର୍ଯ୍ୟକ୍ରମ ଲାଗି ଦେଲେ, ତାର ସାଙ୍ଗେ ଦର୍ଶକ ବନ୍ଧୁମାନଙ୍କର ଆଗରେ ଆପଣଙ୍କର ଦୀର୍ଘ ଗୋଟେ ଏତେ ବର୍ଷର ଅନୁଭବକେ ଆପଣ ବାଣ୍ଟିଲେ, ବହୁତ ବଢ଼ିଆ ଲାଗଲା। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଇନୁ ରଖମା। ଫେର ଗୋଟେ ନୂଆ ଏପିସୋଡ଼ରେ ଆମେ ନୂଆ ଗୋଟେ ଚିନ୍ତାଧାରା ନେଇକରି, ନୂଆ ଗୋଟେ ଭାବଧାରା ନେଇକରି ଫେର ଆସମୁ। ସେତ୍କି ବେଳ ତକ ଆମେ ରହୁଛୁ। ଜୟ ମା ସମଲେଇ।